ଦେଖନ୍ତୁ, ବିରୋଧ କିଛି କରାହେଇନି। ଯେତେବେଳେ ଗୋଟିଏ ଅଲଗା ଦଳର ପିଲା ଆସିଗଲା, ଯେତେବେଳେ ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟିଏ ମେମ୍ବର ସେ ପାର୍ଟି ଅଫିସ୍ ଆସିଥିଲା, ଆମେ ତାକୁ ବିରୋଧ କରିଥିଲୁ ଓ ବିରୋଧ କରିକି ଆମେ ସିକ୍ରେସି କାଳେ ଲିକ୍ ହେବ, ସେ ଯୋଗୁଁ ଆମେ ତାକୁ ବିରୋଧ କରିବାରୁ କୌଶଳ କର୍ମେ ସେ କଥାଟାକୁ କାଳେ ଲୋକଲୋଚନକୁ ଆସିଯିବ, ଧରା ପଡ଼ିଯିବେ, ସେ ତାକୁ ଗୋଟିଏ ଏମିତି ରୂପ ଦେଇଥିଲେ ଯେଉଁ ରୂପରେ କି ଗଣ୍ଡଗୋଳ ଗୋଟେ ରୂପ ଦେଇଥିଲେ। ସିଏ ଗୋଟେ ଇଣ୍ଟେନ୍ସନାଲି ଏସବୁ ଜିନିଷ କରେଇଥିଲେ, କାରଣ ତାଙ୍କର ବିଜେପିରେ ଗୋଟେ ଗୋଡ଼, ଗୋଟେ ଗୋଡ଼ ବିଜେଡ଼ିରେ, ଦଳଟାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଏମିତି ଗଣ୍ଡଗୋଳ, ଏମିତି ପରିସ୍ଥିତି ହେଲେ କିଛି ଲୋକ ସସ୍ପେଣ୍ଡ ହେବେ ଓ କିଛି ଲୋକ ରହିବେ ଓ ବିଜେପିକି ଯିବେ। ସେ ବିଜେପିକି ମଜବୁତ ପାଇଁ ତାଙ୍କ ପ୍ରୟାସ, ମୂଳରୁ ପ୍ରୟାସ ଅଛି। କାରଣ ଯେଉଁମାନେ ଦେଖୁଥିବେ, ଆଜି ଏକାମ୍ର କ୍ଷେତ୍ରରେ ଯେଉଁମାନେ ବିଜେପିର ସବୁ ଭଲ ଭଲ ଲିଡର୍ସ ଅଛନ୍ତି, ସେମାନେ ଦିନେ ବିଜେଡ଼ିରେ ଥିଲେ। ତାଙ୍କୁ ଏମାନେ ଚକ୍ରାନ୍ତ କରି, ଯେଉଁ ପୂର୍ବତନ ମନ୍ତ୍ରୀ ଚକ୍ରାନ୍ତ କରି, ଏଇଭଳିଆ ଚକ୍ରାନ୍ତ କରି ତାଙ୍କୁ ବାହାର କରିଥିଲେ। ଏଇଭଳିଆ ବି ଆଜି ବି ସେ ଚକ୍ରାନ୍ତରେ ସେ ଅଛନ୍ତି। ଆପଣଙ୍କୁ ତ ଦେଖେଇଛି, ସେ ପିଲା ବିଜେପିର ମେମ୍ବର, ତାକୁ ଆଣି ପାଟିତୁଣ୍ଡ କରୁଛନ୍ତି, ତାକୁ ବନ୍ଦ କରିଛୁ। ଆମେ ସଭାପତିଙ୍କୁ ନିଶ୍ଚିନ୍ତ ଦେଇଛୁ, ଏମିତିଆ ଯିଏ କରୁଛନ୍ତି ତାଙ୍କୁ ନିଶ୍ଚିତ ଦଳରୁ ବହିଷ୍କାର କରାଯାଉ। ଆଉ ଗୋଟିଏ ଅଲଗା ଦଳର ପାର୍ଟି, ଭାରତୀୟ ଜନତା ଦଳର ପାର୍ଟି ପିଲାକୁ ଆଣିକି ସିକ୍ରେସି ଲିକ୍ ନ କରାଯାଉ।
କିନ୍ତୁ ପୂର୍ବତନ ମନ୍ତ୍ରୀ ତ କହୁଛନ୍ତି ସେ ନବୀନ ବାବୁଙ୍କ ସବୁବେଳେ ସହିତ ଅଛନ୍ତି ଏବଂ ନବୀନ ବାବୁଙ୍କ ସହିତ ରହିବେ, କିନ୍ତୁ ଆପଣ କେମିତି କହୁଛନ୍ତି ସେ ବିଜେପି ସହିତ ଅଛନ୍ତି?
କାରଣ ଏ ତ ଧରା ପଡ଼ିଗଲା। ସେ ଧରିକି ଆସିଥିଲେ, ବିଜେପିର ଲୋକକୁ ଧରିକି ଆସିଥିଲେ, ଗଣ୍ଡଗୋଳ କରୁଥିଲେ। ପାର୍ଟିର ଗୋଟେ କାଲି ଗୋଟିଏ ବହୁତ ବଡ଼ ପ୍ରୋଗ୍ରାମ ଚାଲିଥିଲା। ଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଏସବୁ ଯୋଜନା ଥିଲା ତାଙ୍କର। ତାକୁ ଏ ଯେଉଁ ଗଣ୍ଡଗୋଳ ରୂପ ଦେଇ ତାକୁ ସେଠି ପାଟିତୁଣ୍ଡ କରି ଏଇଟା ଗୋଟେ ତାଙ୍କ ପ୍ରି ପ୍ଲାନ୍ ଥିଲା। ଏଇଟାକୁ ସେ ପ୍ରି ପ୍ଲାନ୍ରେ ସଫଳ ହେଇଥିଲେ। ସେ ଭାବିଥିଲେ ଯେ କିଏ ଲୋକମାନେ ଜାଣିପାରିବେନି। ସେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ବିଜେପିର ଲୋକ ଆଣିକି, ଯେତେବେଳେ ପ୍ରଥମେ ମିଟିଂରୁ ଆମେ ଜାଣିଲୁ, ତାକୁ ଦେଖିଲୁ, ତ ସେଠି ବିରୋଧ କଲୁ ଆମେ। ଆଉ ଯଦି ଆମ ଦଳରେ ବିଜେପିର ମେମ୍ବର ଆସିକି ବସନ୍ତି, ଆମେ ତାଙ୍କୁ କେବେ ବି ସପୋର୍ଟ କରିବୁ? କେବେ ବି ସପୋର୍ଟ କରିବୁନୁ। ବିଜୁ ଜନତା ଦଳ ଲୋକ ଯେତେବେଳେ ବସନ୍ତି, ସେତେବେଳେ ତାଙ୍କର ନୀତି ନିୟମ ଗୋଟିଏ ଘରେ ବସିକି ଆଲୋଚନା ହୁଏ। ଏମିତି ନୁହଁ ଯେ ବିଜେପି ପାର୍ଟି ଅଫିସରେ ଯାଇକି ଆଲୋଚନା ହୁଏ। ଆମ ଶଙ୍ଖ ଭବନ ହେଉଥିଲା, ଶଙ୍ଖ ଭବନକୁ ସେ କ'ଣ ପାଇଁ ନେଇକି ଯାଇଥିଲେ? ସେ ଲୋକକୁ କ'ଣ ପାଇଁ ନେଇକି ଯାଇଥିଲେ?
ଆପଣଙ୍କୁ ବିରୋଧ କରିବାର କାରଣ କ'ଣ?
ନାଇଁ, ସେଇ କଥାଟାକୁ ଆମେ ଲୋକଲୋଚନକୁ ଯେତେବେଳେ ଧରା ପକେଇଦେଲୁ।
ମାନେ ବିରୋଧ କଲେ କ'ଣ?
ନାଇଁ, ଏଇଟା ଗୋଟେ କୌଶଳ କର୍ମେ ଗୋଟେ ତାକୁ ଗୋଟେ ସେଠି ହାଲା କଲେ ଯେ ଯେତେବେଳେ ବିଜେପି ତାକୁ ଆମେ କହିଲୁ, ଯେତେବେଳେ ବିଜେପି କୌଶଳ କର୍ମେ କଥାଟାକୁ ବାହାରକୁ ଯିବ ବୋଲି ଏଇଟା ଗୋଟେ ମିଛରେ ତାକୁ ଗୋଟେ ହାଲା କରିଦେଲେ ଯେ ବିଜେପି ବାଲା, ବିଜେଡ଼ି ବାଲା ବିରୋଧ କରୁଛନ୍ତି। ଆମେ କାଲି ଶୃଙ୍ଖଳିତ ଭାବରେ କାଲି ମିଟିଂ ହେଇଛି, ସମସ୍ତେ ମିଟିଂ ଥିଲେ। ମିଟିଂରେ ସେମିତି କିଛି ଗଣ୍ଡଗୋଳ ବି ଆମର ହେଇନାହିଁ।